है। लाल तो तेरी गाल है, हीरोइन की जैसी चाल है, एक बार पीछे मुड़ के देख, तेरा आशिक का क्या हाल है।
ବାଲ୍ମୀ!
ଭାଉଜ, ଏ ଭାଉଜ, ଭାଉଜ!
କଣ, କଣ, କଣ?
ମୁଁ କଣ ଶୁଣିଲି ଗୋପୀ ଭାଇଙ୍କର ଚାକିରି ହେଇଯାଇଛି?
ହଁ, ହେଇଯାଇଛି।
ଆଉ ତାହେଲେ ତ ତମର ପୁରା ରଜ ଆଉ କଣ?
ମାନେ?
କଣ, ତମେ ଶାଢୀ ବଦଳରେ ଜିନ୍ସ ପିନ୍ଧିବ, ଚପଲ ବଦଳରେ ହିଲ୍ ପିନ୍ଧିବ, ଆଉ ମାସକୁ 6-7 ଥର ପାର୍ଲର ଯାଇ ଖାଲି ସଜବାଜ ହେଇକି ବୁଲିବ ଲୋ, ବୁଲିବ।
ହେଲେ ବାଲ୍ମୀ, ମୋର ନା ଗୋଟେ ଦୁଃଖ ରହିଯାଇଛି।
ଓ। ଦୁଃଖ? କୋଉଠି, କୋଉଠି, କୋଉଠି ଦୁଃଖ ରହିଛି?
ଦୁଃଖଟା ପରା ଏଇଠି।
କାଇଁ, କାଇଁ?
ଆରେ, ଏଇଠି କଣ ପଡିଥାନ୍ତା ନା କଣ?
ଆଉ କୋଉଠି?
ଭିତରେ।
ଓହୋ।
ଗୋପୀ ସିନା ଚାକିରି ପାଇଗଲେ, ହେଲେ ତାଙ୍କ ବାପା ମାଙ୍କୁ ଭୁଲି ପାରୁନାହାନ୍ତି। ଏଇଟା ମୋ ଜୀବନର ସବୁଠୁ ବଡ ଦୁଃଖ।
ଏଇ ଗୋଟେ ଦୁଃଖ?
ହଁ।
ତମେ ଗୋଟେ କାମ କର।
କଣ?
ତମେ ସେ ବୁଢା ବୁଢୀଙ୍କୁ କହିଦିଅ, ଏମିତି ଯଦି ନେକ୍ସଟ ଟାଇମ ହୁଏ, ତମେ ସେ ଗୋପୀଟାକୁ ଡିଭୋର୍ସ ଦିଅ। ଏଇ ତାଙ୍କ ଝିଅକୁ କଷ୍ଟ ଦଉଛି, ତମେ ବି ଏଠି ସେ ବୁଢା ବୁଢୀଙ୍କୁ କଷ୍ଟ ଦିଅ।
ରାଇଟ୍। ବାଲ୍ମୀ, ଏଥର ତ ଭିତରକୁ ଚାଲ।
ଏ ଭାଉଜ, ଭାଉଜ!
କଣ, କଣ?
ଭାଇ କଣ ଘରେ ଅଛନ୍ତି?
ହଁ, ଅଛନ୍ତି।
ଏଇ! କିରେ, ଭାଇ ଘରେ ଅଛନ୍ତି, ଭିତରକୁ ଡାକୁଛ, କଣ କିଳା ନେବି ନା କଣ, ଆଁ?
ଆରେ।
ଏ, ଭାଉଜ, ଭାଉଜ!
କଣ, କଣ?
ଅନେକ ଦିନ ହେଲାଣି ତମକୁ ଗୋଟେ କଥା କହିବି ବୋଲି ଭାବୁଛି। ପାଟି ପାଖକୁ ଆଉଛି, ମୁଁ ପୁଣି ତାକୁ ଢୋକି ଦଉଛି।
ନାଇଁ, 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 ନାଇଁ ବାଲ୍ମୀ, ଜମା ଢୋକନି। ଢୋକିଲେ ନା ତମ ଦେହ ଖରାପ ହବ।
କହିବି, କହିବି।
କହୁନା।
ତମେ କାହାରି କହିବନି ତ?
କାହାରିକୁ କହିବିନି।
ନା ନା, ଥାଉ, ମତେ ଭାରି ଲାଜ ଲାଗୁଛି।
ଆରେ, ଭାଉଜ ଆଗରେ ପୁଣି ଲାଜ? କୁହ ନା।
କହିବି ତ, କହିବି ତ?
କୁହ, କୁହ, କୁହ।
I love you. ଭାଉଜ, ଭାଉଜ, ଏଇ ଭାଉଜ, ତମକୁ ଯଦି ଏ କଥାଟା ଖରାପ ଲାଗିଥିବ, ତମେ କାହାରି କି କହିବନି। ଆଉ ଯଦି ତମକୁ ଏ କଥାଟା ଭଲ ଲାଗିଥିବ, ତମେ ବି ଟିକେ କହୁନ।
କହିବି?
କହୁନ, ଆଉ ଲେଟ୍ କର।
ସତରେ?
ହଁ।
I love you, Balmi. I love you so much. Hey Balmi, ମୁଁ ଗୋପୀଙ୍କ ଲଭ୍ ମ୍ୟାରେଜ କରିଛି ସତ, କିନ୍ତୁ ମୋ ମନ ହୃଦୟରେ କେବଳ ତମେ ହିଁ ତମେ। ତମେ ମୋର ପସନ୍ଦ ବାଲ୍ମୀ।
ଏ ଭାଉଜ, ଭାଉଜ!
କଣ, କଣ?
ମୁଁ ସେ ସୀମାକୁ ଲଭ୍ ମ୍ୟାରେଜ କଲେ କଣ ହବ, ତମେ ବି ମୋର ଭାରି ପସନ୍ଦ, କାହିଁକି ନା ତମେ ତ ମୋ ରିବନ ଫିତା। ଭାଇଲ ରଙ୍ଗି ବୟସ ତ କାଚି ଦଉଛି, ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି। ଭାଇଲ ରଙ୍ଗି ବୟସ ତ କାଚି ଦଉଛି, ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି। ବେଳି ତୋର ଚୁନୁରୁ ବୁନୁରୁ ଚୁନୁରୁ ବୁନୁରୁ ଚୁନୁରୁ କଲା ମତେ କୁଲୁରୁ ବୁଲୁରୁ କୁଲୁରୁ ବୁଲୁରୁ କୁଲୁରୁ ବୁଲୁରୁ। ବେଳି ତୋର ଚୁନୁରୁ ବୁନୁରୁ କଲା ମତେ କୁଲୁରୁ ବୁଲୁରୁ, ଆଉ ରହିପାରୁନାହିଁ ବିଟା ବିଟା ବିଟା। ତୋରି ବନ ଫିତା, ତୋରି ବନ ଫିତା, ତୋରି ବନ ଫିତା, ତୋରି ବନ ଫିତା।
ବୋହୂ! ଛି ଛି ଛି, ଶେଷରେ ତମେ ଏତେ ତଳକୁ ଖସିଗଲ, ଆଁ? ଆಯ್ୟୋ ବାବୁ, ଏ ତମ ହାତରେ ମୋ ଝିଅର ହାତକୁ ମୁଁ ଛନ୍ଦି ଦେଇଥିଲି, ଆଉ ତମକୁ ମୋ ଘରକୁ ମୁଁ ବୋହୂ କରି ଆଣିଥିଲି। ହେଲେ ତମେ ଶେଷରେ ସମ୍ପର୍କର ସୀମା ସରହଦ ଡେଇଁ ଏତେ ତଳକୁ ଖସି ଯାଇପାରିଲ। ଆରେ, ଏତେ ବଡ ପାପ କାମ କରିବା ପାଇଁ ତମେ ସାହସ କରିପାରିଲ କେମିତି?
ଆଜି ତମ ମାନଙ୍କ କଥା ସମସ୍ତେ ଜାଣିଯିବା ନିହାତି ଦରକାର।
ସାଇଲେଣ୍ଟ ଶ୍ୱଶୁରଜୀ, ଏକଦମ ସାଇଲେଣ୍ଟ। ଆମେ ଭୁଲ କରିଛୁ, ଆମେ କଥାକୁ ସ୍ୱୀକାର କରୁଛୁ। ହେଲେ ତମେ ଯଦି ଏ କଥାଟାକୁ କଣ୍ଟ୍ରୋଭର୍ସି କରିବା ପାଇଁ ଚେଷ୍ଟା କର, ତମ ଝିଅ ସୀମା ଜୀବନଟାକୁ ମୁଁ ମାଟି କରିଦେବି।
ଖାଲି ସେତିକି ନୁହଁ, ଗୋପୀକୁ ମୁଁ ଏତେ ଦୂରକୁ ନେଇଯିବି ଯେ ଏ ଜନ୍ମରେ ଗୋପୀ ସହିତ ତମର ଆଉ କେବେ ବି ଦେଖା ହବନି।
ନୀରବ ରହିଲେ ସମସ୍ତଙ୍କ ପାଇଁ ମଙ୍ଗଳ, ହେଲେ ପାଟି ଖୋଲିବା ପାଇଁ ଚେଷ୍ଟା କଲେ ପ୍ରଳୟ ଆସିବ, କେବଳ ପ୍ରଳୟ।
କୁହନ୍ତୁ, ଏବେ ଆପଣ କଣ କରିବେ?
କୁହନ୍ତୁ, କୁହନ୍ତୁ, କଣ କରିବେ?
ଆରେ କୁହନ୍ତୁ ନା, ଏବେ ଆପଣ କଣ କରିବେ?
ମଦୁଆ ମାନେ ବଡ ପାଟିରେ କଥା କହନ୍ତି, ଆଉ ମଦ ପିଇ ସାରିବା ପରେ ସେମାନେ ସବୁ ସତ କଥା କହିଦିଅନ୍ତି। ହେଲେ ଏ ଆନନ୍ଦ ଦାସ ଏମିତି ଗୋଟେ ମଦୁଆ ଯେ ସେ ପାଟି ଖୋଲିବା ମାତ୍ରେ ତା ନିଜ ଲୋକଙ୍କ ଉପରେ ପାହାର ବାଜିବ। ଏ ପୁଅଟା ମୋର ପରଦେଶୀ, ଘର ଛାଡି କୁଆଡେ ଚାଲିଯିବ, ଆଉ ମୋ ଝିଅଟା ସେଠି ଲୁଚି ଲୁଚି ଜୀବନ ସାରା ଖାଲି କାନ୍ଦିବ। ତେଣୁ ସମସ୍ତଙ୍କର ମଙ୍ଗଳ ପାଇଁ ମୁଁ ଆଜି ନୀରବ ରହିଯିବି, ଆଉ କେବଳ ଏତିକି କହିବି, ହେ ଈଶ୍ୱର, ଏମାନଙ୍କୁ ତମେ ଶାସ୍ତି ଦିଅ ପ୍ରଭୁ।